Hi friends, Jay Jagannath. Welcome to my YouTube channel Rosedeep. ଆଜି ଆମେ ବାହାରିଛୁ ଛତ୍ରପୁର ଯାତ୍ରା ଦେଖି ଯିବା ପାଇଁ। ରିଦ୍ଧି ଆଉ ମୁଁ ଆଉ ମୋ ମାମା ମିଶିକି ଯିବୁ ଆମେ ଛତ୍ରପୁର ଯାତ୍ରା ଦେଖିବା ପାଇଁ। ଏଠି ଆମେ ପହଞ୍ଚୁ ପହଞ୍ଚୁ ମା ବି ଦିଦି ଘର ସାହିରେ ପହଞ୍ଚିଗଲେଣି। ଏଠି ଏ କଣ୍ଢେଇ ଭାଲୁକୁ ଦେଖିକି ମୋ ଦିଦି କେମିତି ଡରିଲେ, ଲାଇଭ୍ ଦେଖନ୍ତୁ। ଏଠି ଆମେ କଣ୍ଢେଇମାନଙ୍କ ସହିତ ଫଟୋ ଉଠେଇଦେଲୁ। ତାପରେ ଆମେ ଚାଲିଲୁ ଅଘୋରୀ ବାବାଙ୍କୁ ଦେଖିବା ପାଇଁ। ଏଠି ଆମ ରିଦ୍ଧି ଅଘୋରୀ ବାବାମାନଙ୍କୁ ଦେଖିକି କେତେ ଖୁସି ଦେଖନ୍ତୁ। ସେ ଭିତରେ ଆମ ଭାଇଙ୍କର ଫେନ୍ କେତେ ଜଣ ଦେଖାଗଲେ ଆଉ ସେମାନେ ଭାଇଙ୍କ ସହିତ ଫଟୋ ବି ଉଠେଇଲେ। ଏଠି ଦେଖନ୍ତୁ, ଆମ ରିଦ୍ଧି ଏମାନଙ୍କୁ ପାଖରୁ ଦେଖି କେତେ ଏନ୍ଜୟ କରୁଛି। ଏଠି ଆମେ ଦେଖା କରିଥିଲୁ ଯିଏ ମା କାଳୀଙ୍କ ଅବତାରରେ ଥିଲେ, ସେ ଆମ ରିଦ୍ଧିକୁ ଟିକେ ଝାଡ଼ି ବି ଦେଲେ। ତାପରେ ଆମେ ମାଙ୍କର ଆଶୀର୍ବାଦ ନେଇଥିଲୁ। ଏଠି ଆମ ରିଦ୍ଧି ତା ବଡ଼ ମା ପାଖରେ ରହି କେମିତି ଏନ୍ଜୟ କରୁଛି ଦେଖନ୍ତୁ ଏସବୁ ଦୃଶ୍ୟକୁ।
ସକାଳୁ ବାହାରି ପଡ଼ିଥିଲୁ ଆମେ ମାଆଙ୍କର ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆଜି ଗୋଟେ ସ୍ପେଶାଲ ଡେ, ଯେଉଁଟାକି ଆପଣମାନେ ଆଗକୁ ଜାଣିବେ। ଏବେ ପାଇଁ ଚାଲନ୍ତୁ ଆଗ ଆମେ ମାଆଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ, ଗରମରେ ଆମ ରିଦ୍ଧିର ଅବସ୍ଥା କ'ଣ କରିଛି। ସେ ଟୋପା ଲିଭେଇକି କ'ଣ କରିଛି ସେ ତା ଅବସ୍ଥା। ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଗହଳି ଥିବାରୁ ଟିକେ ଏଇଠି ୱେଟ୍ କରିଥିଲୁ, ଅପେକ୍ଷା କରିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି ମୋ ଦିଦି ଏସବୁ ଯୋଗାଡ଼ିଛି ମାଆଙ୍କ ପାଇଁ। ଯେମିତି ବି ଆମ ମାଆଙ୍କର ଦର୍ଶନ ହେଇଗଲା ଆଉ ଏଠି ଭୋଗ ବି ହେଇଗଲା ମାଆଙ୍କର। ଏବେ ଆମେ ଯିବା ଚାଲନ୍ତୁ ଘରକୁ। ଆମେ ସବୁ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ଏଇଠି ମୋ ଦିଦି ଦେଖିଲା ମୁଁ ବ୍ଲଗ୍ କରିବାର ଦେଖିକି ସେ ବି ହାଇ ଗୋଟେ କରିଦେଇଛି। ତାପରେ ରାତିରେ ଆମେ ଆସିଲୁ ମେଳା ବୁଲିବାକୁ, ମାନେ ମୀନା ବଜାର ବୁଲିବା ପାଇଁ। ଚାଲନ୍ତୁ ଯିବା ମୀନା ବଜାର ବୁଲିବା ଆଉ ଦୋଳିରେ ବସିବା। ଏଠି ସବୁ ଦୋଳି ଆଉ ମୀନା ବଜାରରେ ଦୋକାନ ବଜାର ଦେଖିକି ଆମ ରିଦ୍ଧିର ରିଆକ୍ସନ୍ ଦେଖନ୍ତୁ।
ହେଉଥିବା ଅନେକ ଭେରାଇଟିର ଘରକରଣା ସରଞ୍ଜାମ। ହଁ ଆଜ୍ଞା, ମା ଭଗବତୀ ହରେକ ମାଲ ପାଖକୁ ଆସନ୍ତୁ।
ଏଠି ଆମ ରିଦ୍ଧିକୁ ମୁଁ ହାଏ କହିକି ମୋ ମାମା ପାଖେ ଛାଡ଼ିକି ମୁଁ ଚାଲିଲି ଦୋଳିରେ ବସିବା ପାଇଁ। ଆଉ ସେଇଟା ବି କେଉଁ ଦୋଳି ଦେଖନ୍ତୁ ଆପଣମାନେ। ପ୍ରଥମେ ତ ମୋତେ ଡର ଲାଗିଲା, ତାପରେ ମୁଁ ବସିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି ଏଇଠି। Hello guys.
ଦେଖିଦେଲା।
ତାପରେ ଆମେ ଚାଲିଲୁ ଆଉ ଗୋଟେ ଦୋଳିରେ ବସିବା ପାଇଁ। ସେଇଟା ବି ନୂଆ ଥିଲା, ସେଇଟା ବି ମୁଁ ପ୍ରଥମ ଥର ପାଇଁ ବସିଥିଲି। ଝିଅ, ବାଏ ବାଏ। ସେ ଦୋଳିରେ ବସିଲା ପରେ ଆମେ ବସିଥିଲୁ ଡଙ୍ଗାରେ, ରାମଦୋଳିରେ। କିନ୍ତୁ ସେଗୁଡ଼ିକର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି। ଏତିକିରେ ସରିଯାଇଥିଲା ଆମର ମେଳା ବୁଲିବା, ମାନେ ଆମର ମୀନା ବଜାର ବୁଲିବା। ଏବେ ଆମେ ଘରକୁ ଚାଲିଲୁ। ମୁଁ ଆଗରୁ କହିଥିଲି, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ଆମେ ଘରକୁ ଯାଇକିରି ଦିଦିର ବର୍ଥଡ଼େ ସେଲିବ୍ରେସନ୍ କରିବୁ, କାହିଁକିନା ଦିଦିର ଆଜି ଥିଲା ବର୍ଥଡ଼େ। ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆମେ ଏଠି ସମସ୍ତେ ରେଡ଼ି। ଚାଲନ୍ତୁ କରିବା celebration.
Happy birthday to you. ଉଠେ to you.
Happy birthday, Mamili.
Happy birthday, Mama Didi.
ତା ପରଦିନ ଆମେ ଚାଲିଲୁ ଛତ୍ରପୁର ମହୋତ୍ସବ ଦେଖିବା ପାଇଁ। ଏବେ ଛତ୍ରପୁର ମହୋତ୍ସବ ମଧ୍ୟ ଚାଲିଛି। ଚାଲନ୍ତୁ ଛତ୍ରପୁର ମହୋତ୍ସବ ଦେଖିବା ପାଇଁ ଯିବା।
ରାତିରେ ଆମେ ଆସିଥିଲୁ ଅପେରା ଦେଖିବା ପାଇଁ। ଆମ ରିଦ୍ଧି ବି ବସିକି ଏଇଠି ଅପେରା ଦେଖୁଛି, ଦେଖନ୍ତୁ। ଅପେରା ବି ବହୁତ ବଢ଼ିଆ ଥିଲା। ତ ଏମିତି ହେଇଥିଲା ଆମର ଛତ୍ରପୁର ମହୋତ୍ସବ, ଛତ୍ରପୁର ଯାତ୍ରା ଦେଖିବା। ତ ଏତିକିରେ ସରିଯାଇଛି ଆମର ଛତ୍ରପୁର ଯାତ୍ରା ଦେଖା। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଯାଉଛୁ ଆମ ଘରକୁ। ରହୁଛୁ, ଜୟ ଜଗନ୍ନାଥ।